ଚଳିତ ବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ ଅଦ୍ୟ ହିନ୍ଦୋଳ ବ୍ଲକ ମର୍ଦରାଜପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କାମନା ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ଯଥାବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ତାର ପ୍ରଥମ ଦିବସରେ କଳସ ଯାତ୍ରା, କଳସ ସ୍ଥାପନ ସମାପନ ହୋଇଯାଇଛି। ଇତି ଅବସରରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଦୀପଯଜ୍ଞ ଆଦି କାର୍ଯ୍ୟକ୍ରମ 2 ଦିନ ଧରି ସମ୍ପାଦିତ ହେବ। ମା କାମନା ଠାକୁରାଣୀ ଉନ୍ନୟନ ପରିଷଦ ତରଫରୁ ଶ୍ରଦ୍ଧାଳୁ ଭକ୍ତ ଜନମାନଙ୍କୁ ଉପସ୍ଥିତ ରହି ସହଯୋଗ ପ୍ରଦାନ ପୂର୍ବକ ମନ୍ଦିର ସ୍ଥାପିତ କରି ଅନ୍ନପ୍ରସାଦ ପ୍ରାପ୍ତ ପୂର୍ବକ ଜଗତଜନନୀ ମା କାମନା ଠାକୁରାଣୀଙ୍କର କୃପାଲାଭ କରିବା ପାଇଁ ସାଦରେ ନିମନ୍ତ୍ରଣ କରାଯାଉଛି। ଆଖପାଖ ଅଞ୍ଚଳରୁ ଶତାଧିକ ମହିଳା ଭକ୍ତଜନ ଆଦିର ଦିନରେ ଉପସ୍ଥିତ ରହି 108 କଳସ ସ୍ଥାପନ ପୂର୍ବକ ମାଙ୍କ ମନ୍ଦିରରେ ରତ୍ନମୁଦ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିବା ବେଳେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନ ଅନ୍ନପ୍ରସାଦ ପ୍ରାପ୍ତ କରି ମାଙ୍କ କୃପାଲାଭ କରିଛନ୍ତି। କଟକ ଜିଲ୍ଲାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।